ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଥାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଆଉ ଏକ ଲୀଳା ବିଷୟରେ କହିବାକୁ ଯାଉଛି। ଯଦୁନଗରରେ ସକ୍ରାଜିତ ବୋଲି ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ଝିଅ ଥିଲା, ଯାହାର ନାମ ସତ୍ୟଭାମା ଥିଲା। ସେ ସତ୍ୟଭାମାକୁ ଜାମ୍ବବାନ ନାମକ ଗୋଟିଏ ଭାଲୁକୁ ପାଳିତ କନ୍ୟା ଭାବରେ ଦେଇଥିଲେ। ସେ ପ୍ରତିଦିନ ସୂର୍ଯ୍ୟ ଉପାସନା କରନ୍ତି। ସୂର୍ଯ୍ୟଙ୍କୁ ପୂଜା କରି ସନ୍ତୋଷ କରିବାରୁ ସୂର୍ଯ୍ୟ ଦେବତା ସନ୍ତୋଷ ହୋଇ ସକ୍ରାଜିତ ରାଜାଙ୍କୁ ନିଜ ଗଳାରୁ ସ୍ୟାମନ୍ତକ ମଣି କାଢି ପ୍ରଦାନ କଲେ। ରାଜା ମଣିକୁ ପ୍ରତିଦିନ ପୂଜା କରନ୍ତି। ମଣିର ତେଜ ଗୋଟିଏ ସୂର୍ଯ୍ୟ ଉଦୟ ହେଲା ଭଳି ଦେଖାଯାଏ। ପ୍ରତିଦିନ ଠାକୁର ଘରେ ମଣି ଦେହରୁ 8 ବାର ସୁବର୍ଣ୍ଣ ଉତ୍ପନ୍ନ ହୁଏ। ସକ୍ରଜିତ ସତ୍ୟ କରିଥିଲେ, ତାଙ୍କ ଝିଅ ସତ୍ୟଭାମାକୁ ଯିଏ ବିବାହ କରିବ ସେ ତାକୁ ମଣିଟିକୁ ଦେବେ। ମଣିର ଅଲୌକିକ ଗୁଣ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଯାଇ ସକ୍ରାଜିତ ରାଜାଙ୍କୁ କହିଲେ, ହେ ରାଜନ, ଆମର ମଥୁରାପୁରରେ ଅନେକ ବିପତ୍ତି ଘଟୁଛି। ପ୍ରଜାମାନେ ଅନାବୃଷ୍ଟି ହେତୁ ନାନା ଅସୁବିଧାରେ ପଡୁଛନ୍ତି। ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ହେଲାଣି। ହେ ରାଜନ, ତୁମର ମଣିଟି ମତେ ଦେଲେ ମୁଁ ମଥୁରାବାସୀଙ୍କୁ ଦରିଦ୍ର ଦୁଃଖରୁ ଉଦ୍ଧାର କରିବି। ଏହା ଶୁଣି ସକ୍ରାଜିତ ରାଜା ଶ୍ରୀକୃଷ୍ଣଙ୍କୁ ମନା କଲେ ନାହିଁ କି ମଣି ଦେଲେ ନାହିଁ, ନୀରବ ରହିଲେ। ଶ୍ରୀକୃଷ୍ଣ ନିରାଶ ହୋଇ ମଥୁରାକୁ ଫେରିଗଲେ। ସକ୍ରାଜିତ ଭାବିଲେ, ଶ୍ରୀକୃଷ୍ଣ ତ ମଣିଟି ମାଗିବାକୁ ଆସିଥିଲେ, ମୁଁ ନ ଦେବାରୁ କଣ ଅନିଷ୍ଟ କରିବେ କିଛି ଜଣା ପଡୁନାହିଁ। କିଛି ଦିନ ଗଲା। ଦିନେ ସକ୍ରାଜିତଙ୍କ ଭାଇ ପ୍ରସନ୍ନଜିତ ସେ ମଣିଟି ଗଳାରେ ପକାଇ ଶିକାରକୁ ଯାଇଥିଲେ। ଜଙ୍ଗଲରେ ଏକ ସିଂହ ମହାଗର୍ଜନ କରି ପ୍ରସନ୍ନଜିତଙ୍କୁ ଆକ୍ରମଣ କରି ମାରିଦେଲା ଓ ମଣିଟିକୁ ଧରି ପାଖରେ ଥିବା ଗୋଟିଏ ପର୍ବତ ନିକଟକୁ ଚାଲିଗଲା। ସେହି ପର୍ବତରେ ଗୋଟେ ଗୁମ୍ଫା ଥିଲା ଓ ସେ ଗୁମ୍ଫାରେ ଜାମ୍ବବାନ ନାମକ ଗୋଟେ ଭାଲୁ ତା ପରିବାର ସହ ରହୁଥିଲା। ସେ ଗୁମ୍ଫା ପାଖକୁ ସିଂହ ଆସିବାର ଦେଖି ରାଗରେ ଗୁମ୍ଫାରୁ ବାହାରି ସିଂହକୁ ମାରିଦେଲା ଓ ସେହି ମଣିଟି ଧରି ପର୍ବତ ଗୁମ୍ଫା ଭିତରେ ପଶିଗଲା। ଜାମ୍ବବାନ ସେ ମଣିର ଅଲୌକିକ ଗୁଣ ଦେଖି ସତ୍ୟ କରିଥିଲେ, ତାଙ୍କର ଝିଅ ଜାମ୍ବବତୀକି ଯିଏ ବିବାହ ହେବ ମଣିଟି ତାକୁ ଯୌତୁକ ଦେବେ। ଏପଟେ ରାଜା ଶକ୍ରଜିତ ଭାଇ ପ୍ରସନ୍ନଜିତର ଶିକାରରୁ ନ ଫେରିବା କାରଣରୁ ରାଜା ଆଦେଶ ଦେଲେ କି ଅରଣ୍ୟରେ ଖୋଜିବା ପାଇଁ। ଜଙ୍ଗଲରେ ଖୋଜିଲା ବେଳେ ପ୍ରସନ୍ନଜିତର ମୃତ୍ୟୁ ଶରୀର ପଡ଼ିଛି ଓ ସେଥିରେ ମଣି ନାହିଁ। ଏହା ଦେଖି ସୈନିକମାନେ ରାଜାକୁ ଖବର ଦେଲେ। ମଣି ନଥିବା କଥା ଶୁଣି ସକ୍ରାଜିତ ଭାବିଲେ, ମୋ ଭାଇକୁ ଶ୍ରୀକୃଷ୍ଣ ମାରି ମଣିଟି ନେଇଗଲେ। ଏକଥା ଚାରିଆଡେ ପ୍ରଚାର ହେବାରୁ ଅପବାଦ ସମ୍ଭାଳି ନପାରି ଶ୍ରୀକୃଷ୍ଣ ସକ୍ରାଜିତଙ୍କ ସହ ତାଙ୍କ ଭାଇର ମୃତ୍ୟୁ ଶରୀର ପାଖକୁ ଯାଇ ଦେଖିଲେ ଶବ ପଡ଼ିଥିବା ଜାଗାରେ ସିଂହର ପାଦ ଚିହ୍ନ ପଡ଼ିଛି ଓ ସେହି ପାଦ ଚିହ୍ନ ଗୋଟିଏ ପର୍ବତ ଆଡ଼କୁ ଯାଇଛି। ସେଥିରୁ ସମସ୍ତେ ଜାଣିଲେ ପ୍ରସନ୍ନଜିତକୁ ସିଂହ ମାରିଛି। ସେହି ପାଦ ଚିହ୍ନକୁ ଅନୁସରଣ କରି ସମସ୍ତେ ଏକ ପର୍ବତର ଗୁମ୍ଫା ନିକଟରେ ପହଞ୍ଚିଲେ। ସେଠାରେ ଦେଖିଲେ ସିଂହ ମରିକରି ପଡ଼ିଛି ଓ ସେହି ଜାଗାରୁ ଗୁମ୍ଫା ଭିତରକୁ ଏକ ଭାଲୁର ପାଦ ଚିହ୍ନ ପଡ଼ିଛି। ସମସ୍ତେ ଜାଣିଲେ ସିଂହକୁ ଭାଲୁ ମାରିଛି, ହେଲେ ମଣି ଗଲା କୁଆଡେ? ପ୍ରସନ୍ନଜିତକୁ ସିଂହ ମାରିଛି, ମଣି ଧରି ଭାଲୁ ଗୁମ୍ଫା ଭିତରକୁ ଯାଇଛି ଲୋକେ ଭାବିଲେ। ଏହାପରେ ଶ୍ରୀକୃଷ୍ଣ ଗୁମ୍ଫା ବାହାରେ ସମସ୍ତଙ୍କୁ ରଖି ଗୁମ୍ଫା ଭିତରକୁ ପ୍ରବେଶ କଲେ। ଗୁମ୍ଫା ଭିତରେ ଗୋଟିଏ ବିରାଟ ଘର ଥିଲା। ସେହି ଘର ଭିତରେ ମଣିଟି ଥିବାରୁ ମଣିର ତେଜରେ ଘରଟି ଆଲୋକିତ ହେଉଥିଲା। ଜାମ୍ବବାନ ଶ୍ରୀକୃଷ୍ଣଙ୍କୁ ଘର ଭିତରେ ଦେଖି ତାଙ୍କ ସହିତ ସଂଗ୍ରାମ କରିବାକୁ ଲାଗିଲେ। ସେ ଭୁଲି ଯାଇଥିଲେ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଅବତାର। ଭଗବାନ ତ ଅନ୍ତର୍ଯାମୀ, ସେ ନିଜର ଭକ୍ତକୁ କିପରି ପରାସ୍ତ କରିପାରିବେ? ଭକ୍ତର ମନୋକାମନା ପୂରଣ କରିବା ତ ଭଗବାନଙ୍କ କର୍ତ୍ତବ୍ୟ। ସେଥିପାଇଁ ଶ୍ରୀକୃଷ୍ଣ ଓ ଜାମ୍ବବାନଙ୍କ ଯୁଦ୍ଧ 18 ଦିନ ଲାଗି ରହିଲା। ଏହି ଯୁଦ୍ଧରେ ଗୁମ୍ଫାର ମୁହଁ ସୁଡ଼ଙ୍ଗ ଭାଙ୍ଗିଗଲା। ଏହି ସଂଗ୍ରାମରେ ଜାମ୍ବବାନ ଜାଣିପାରିଲେ ଯେ ଏ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ତାପରେ ଜାମ୍ବବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡି କହିଲେ, ହେ ଚକ୍ରଧର, ତ୍ରେତୟା ଯୁଗରେ ତୁମେ ରାବଣକୁ ବଧ କରି ସୀତାଙ୍କୁ ଆଣିଲ। ଏବେ ମତେ ବଧ କରି ମୋର ଗୋଟିଏ ପାଳିତ ଝିଅ ସତ୍ୟଭାମା ଓ ନିଜ ଝିଅ ଜାମ୍ବବତୀ ଏପରି ଦୁଇଟି କନ୍ୟା ତୁମକୁ ବିବାହ ଦେଇ ଯୌତୁକ ସ୍ୱରୂପ ମଣି ଓ ମଣିରୁ ବାହାରୁଥିବା ସୁନା ତୁମକୁ ଦେଇ ଧନ୍ୟ ହେବି ବୋଲି କହିଲେ। ଦୁଇଟି କନ୍ୟା ସହିତ ମଣିକୁ ଶ୍ରୀକୃଷ୍ଣଙ୍କୁ ଦେଇ ପାଦରେ ମୁଣ୍ଡିଆ ମାରି ଜାମ୍ବବାନ ବିଦାୟ ଦେଲେ। ସକ୍ରଜିତ ହେଉଛନ୍ତି ସତ୍ୟଭାମାଙ୍କ ପିତା। ତାଙ୍କୁ ସୂର୍ଯ୍ୟ ସ୍ୟମନ୍ତକ ମଣି ଦେଇଥିଲେ। ଶ୍ରୀକୃଷ୍ଣ ସେ ମଣି ରାଜା ସକ୍ରଜିତଙ୍କୁ ଫେରାଇ ଦୁଇ କନ୍ୟାଙ୍କୁ ଧରି ଦ୍ୱାରିକା ଆସିଲେ। ଏହା ଥିଲା ଭଗବାନ ଓ ଗୋଟିଏ ଭକ୍ତର ଭକ୍ତିମୂଳକ କାହାଣୀ। ଆପଣମାନଙ୍କୁ ଯଦି ଏହି କାହାଣୀ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ପୁରାଣ କଥାକୁ ଲାଇକ୍ କରିବା ସହ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।